ଜୟ ଜଗନ୍ନାଥ। ଆଜି ବୁଧବାର ଥିବାରୁ ଆମ ଘରେ ଆମିଷ ଖାଆନ୍ତି, ସେଥିପାଇଁ ଆମ ଘରେ ଦୁଇ ପ୍ରକାର ମାଛ ଅଣା ହେଇଛି। ଦେଖନ୍ତୁ, ଏଇଟା ପ୍ରାୟ 3 କେଜି ଉପରେ ମାଛ ହେବ। ଆଉ ଗୋଟେ ହେଲା ରୋହି ମାଛ, ଆଉ ଗୋଟେ ଭାକୁର ମାଛ। ସେ ମାଛରୁ କେତେ ଗୁଡ଼ାଏ ମଞ୍ଜି ବାହାରିଛି। ଆଜି ଆମେ ସେଥିପାଇଁ ଏଇ ଯେଉଁ ମୁଣ୍ଡ ଗୁଡ଼ାକ ଅଛି, ସେଥିପାଇଁ ଆମେ ଘାଣ୍ଟ ତରକାରୀରେ ଏ ମୁଣ୍ଡ ପକେଇକି ତରକାରୀ କରିବୁ। ସେଇଟା ହେବ ଛେଞ୍ଚେଡ଼ା। ଆଉ କିଛି ମାଛକୁ ଆମେ ବେସର ବନେଇବୁ ମୁନିଗା ପକେଇକି, ଆଉ କିଛି ଭାଜି ନେବୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ବୋଉ ବେସର ପାଇଁ ବସେଇ ସାରିଲାଣି। ଆଉ ଆଜି ଆମେ ସୋରିଷ ତେଲରେ ବେସର କରୁଛୁ। ଭେସୁଙ୍ଗା ପତ୍ର, ହିଙ୍ଗୁ, ମେଥି, ପାନମହୁରି, ସୋରିଷ, ଟମାଟୋ ଏସବୁ ଦେଇକିରି ଟମାଟୋ ଗୁଡ଼ା ଭାଜୁଛି। ଆଉ ଏଇଗୁଡ଼ା ସବୁ ମାଛ ଭଜା ହେଇସାରିଲାଣି।
ପିଆଜ କାଣ୍ଡି କଲେ ପକେଇଦବ।
ଦେଖନ୍ତୁ, ମାଛ ବେସର ପାଇଁ ଟମାଟୋ ଗୁଡ଼ା ସବୁ ଏମିତି ମେଲ୍ଟ ହେଇଗଲାଣି। ଏଥର ଆମକୁ ତାହିଁରେ ପାଣି ଦେଇଦେବ। ବେସର ପକେଇ ନେଲୁ। ଜିରା, ସୋରିଷ ଆଉ ରସୁଣକୁ ବାଟି ଦେଇଛୁ, ସେଇଟାକୁ ଏବେ ଦେଇଦେଲୁ।
ପାଣି ଦେବା ପରେ ପାଣି ଗୁଡ଼ାକ ଫୁଟିବ।
ଏବେ ଆମ୍ବୁଲ ଗୁଡ଼ାକ ସେଥିରେ ପକେଇଦବ। ତିନି ଚାରିଟି ଆମ୍ବୁଲ ପକେଇଦେଲା। ବେସର ପାଇଁ ଦରକାର ଅନୁସାରେ ପାଣି ଦେଇଦେଲା। ଦେଖନ୍ତୁ, ମଞ୍ଜି ଗୁଡ଼ାକ ଭାଜିକି ରଖିଦେଇଛି। ଏଗୁଡ଼ା ହେଉଛି ମାଛ ପିସ୍ ଭଜା। ଚାଉଳ ଚୁନା, ଆରାରୁଟ ଦେଇକିରି ଏଇଟା ଭଜା ହେଇଛି। ଏ ମାଛ ଭଜା ମଧ୍ୟ ଖାଇବାକୁ ଟେଷ୍ଟି ଲାଗିଥାଏ। ତାପରେ ମୁଣ୍ଡ ଗୁଡ଼ାକ ଭାଜିକି ରଖା ହେଇଛି, ସେଇଟାରେ ଆମର ଘାଣ୍ଟ ହବ। ଆଉ ମାଛ ବେସର କରିବା ପାଇଁ ମାଛ ଯାକକୁ ହଳଦୀ ତେଲ ଦେଇ ଭାଜି ରଖିଛି। ଏବେ ହଳଦୀ ଗୁଣ୍ଡ ପକା ହେଇଗଲା।
ଦରକାର।
ତାପରେ ଏଥିରେ ଲଙ୍କା ପାଉଡ଼ର ପକାଇ ନେଲୁ। ବେସରଟା ଖଟା ହେବା ପାଇଁ ଆମର ଆମ୍ବୁଲ ଆଉ ଟମାଟୋ ଦୁଇଟା ଯାକ ପକେଇଛୁ।
ସବୁ ଫୁଟିଲେ ମାଛ ପିସ୍।
ଲାଗିବ।
ଦରକାର ଅନୁସାରେ ଲୁଣ ପକେଇ ନେଲା। ତାପରେ ପାଣିଟାକୁ ଫୁଟିବାକୁ ଛାଡ଼ିଦେବୁ। ଦେଖନ୍ତୁ, ଏ ବେସରର ପାଣିଟା ଏଥର ଫୁଟିଗଲାଣି। ଏଥର ବୋଉ ଆମର ମାଛ ଗୁଡ଼ା ପକେଇଦବ, ଭାଜି ରଖିଥିବା ମାଛ ଯାକ।
ମୁଣ୍ଡ ସାଇଡ଼ ପକେଇବି। ଏତେ ମୁଣ୍ଡ ତରକାରୀ କମ୍ ରଖିବ, ସାଧାରେ ଖାଇବା ଦରକାର। ଆଉ ମୁଣ୍ଡ ପକେଇବି, ମୁଣ୍ଡ ପକେଇ ରଖିବି। ତାପରେ ବେସନ ଘାଣ୍ଟରେ ମୁଣ୍ଡ ଏଇଟା ପଡ଼ିବ। ଆଉ ପକେଇବି ଘାଣ୍ଟରେ ଟିକେ ଏଇଟା ପଡ଼ିବ। ଦି ପିସ୍ ପକେଇବି।
କିଛି ମଞ୍ଜି ହେଲେ ଭାଜି ରଖିଥିଲା, ପକେଇଦେଲା ବେସରରେ।
ଆମ୍ବୁଲ ଖାଇଲେ ଟିକେ ପ୍ରସାଦ।
ଦେଖନ୍ତୁ, ଏଥର ମାଛ ପକେଇ ନେଇଛି। ଏ ମୁନିକାକୁ ସିଝେଇକି ରଖିଥିଲୁ। ଏବେ ଆମ ବୋଉ ବେସରରେ ମୁନିକା ଗୁଡ଼ା ପକେଇଦେଲା।
ଆମ୍ବୁଲ ପକେଇବି।
ଏଥର ଆମ ମାଛ ବେସରଟା ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ମାଛ ବେସରଟି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ହୋଇଥାଏ। ଆଉ ଏଇଟା ଓଡ଼ିଆମାନଙ୍କ ଘରେ ପ୍ରାୟ ଏହିପରି ଭାବରେ ଏକା ମାଛ ବେସର ବନେଇଥାନ୍ତି। ଆପଣମାନେ ନ ଜାଣିଥିଲେ ଏହିପରି ମୋର ପ୍ରୋସେସରେ ବନାନ୍ତୁ, ଆଉ ଭଲ ଲାଗିଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଗୁଡ଼ା ହେଉଛି ମଞ୍ଜି ଆଉ ମାଛ ଭଜା।
ତାପରେ ମୁଣ୍ଡ।
ତାପରେ ମୁଣ୍ଡ ଗୁଡ଼ାକୁ ବୋଉ ଆଉ ଗୋଟେ ରସରେ ଭାଜି ନେଲାଣି। ଏବେ ଆମେ କରି ରଖିଥିବା ଘାଣ୍ଟକୁ ଏଥିରେ ପକେଇଦେବୁ।
ମୁଣ୍ଡ ଛେଚଡ଼ାକୁ କୁହାଯାଏ।
ଏଇଟାକୁ ମୁଣ୍ଡ ଛେଚଡ଼ା ବୋଲି କୁହାଯାଏ।
ମାଛର ମୁଣ୍ଡ ଗୁଡ଼ାକୁ ପ୍ରାୟ ଆମେ ଏହିପରି ଭାବରେ ଛେଞ୍ଚଡ଼ା କରିଥାଉ। ଦେଖନ୍ତୁ, ଆଜି ଆମର ଲଞ୍ଚ ଥାଳି ପ୍ରସ୍ତୁତ ହେଇସାରିଛି। ଆଜିର ହେଲା ଭାତ, ଆଉ ଏଇଟା ହେଉଛି ମାଛ ଭଜା, ମଞ୍ଜି ଭଜା, ଆଉ ଆଜିର ସ୍ପେଶାଲ ହେଉଛି ମାଛ ବେସର ମୁନିକା ଦେଇକି। ଏଇଟା ହେଉଛି ସାଧା ଆଇଟମରେ କଟିକି ପୋଟଳ ଭଜା ଆଉ ଆଚାର। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ଜୟ ଜଗନ୍ନାଥ।